ସବୁବେଳେ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ଥାଏ ଏମକେସିଜି ମେଡିକାଲ ଓ କଲେଜ। ଆଉ ଏବେ ଏକ ଭିନ୍ନ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛି। କଲେଜ ପରିସରରେ ଗଞ୍ଜେଇ ଗଛ। ଏମକେସିଜି ମେଡିକାଲ ଓ କଲେଜ ଡିନ୍ଙ୍କ କାର୍ଯ୍ୟାଳୟ ତଥା ଟେଲିମେଡ଼ିସିନ କୋଠା ସମ୍ମୁଖରେ ଥିବା ଗାର୍ଡେନରେ ଉକ୍ତ ଗଛ ପ୍ରାୟ 5 ଫୁଟର ଉଚ୍ଚତା ହୋଇଥିବା ଦେଖିବାକୁ ମିଳିଛି। କିଛି ମାସ ପୂର୍ବରୁ ବିଭିନ୍ନ ପ୍ରକାରର ବଡ଼ ଗଛ କଟାଯାଇଥିଲା। ହେଲେ କେମିତି ରହିଲା ଗଞ୍ଜେଇ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ କଲେଜରେ ବଗିଚା କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଯାଇଛି। ଉକ୍ତ ଗଛମାନଙ୍କର ଯତ୍ନ ନେବା ପାଇଁ କଲେଜ ପକ୍ଷରୁ କିଛି କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହି କର୍ମଚାରୀମାନେ ନିୟମିତ ଗାର୍ଡେନରେ ଥିବା ବିଭିନ୍ନ ଗଛରେ ପାଣି ଦେଉଛନ୍ତି। ତେବେ ସେହି ଗାର୍ଡେନରେ ମଧ୍ୟ ପ୍ରାୟ 5 ଫୁଟର ଉଚ୍ଚତା ଗଞ୍ଜେଇ ଗଛ କିଭଳି ରହିଲା? ଉକ୍ତ ଗଛଟି ଗଞ୍ଜେଇ ଗଛ ବୋଲି କର୍ମଚାରୀମାନେ ଜାଣିଥିଲେ ନା ନାହିଁ, ଏମିତି ଏବେ ଅନେକ ପ୍ରଶ୍ନ ଉଠୁଛି। ତେବେ ଏହି ଗାର୍ଡେନ ଦେଇ ପ୍ରତ୍ୟେକ ଦିନ ଡାକ୍ତର, ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ପ୍ରଫେସରମାନେ ଯାତାୟାତ କରୁଛନ୍ତି। ଏମକେସିଜି ମେଡିକାଲ ଓ କଲେଜ ଭଳି ଏକ ବଡ଼ ଶିକ୍ଷାନୁଷ୍ଠାନ ପରିସରରେ ଗଞ୍ଜେଇ ଗଛ ରହିବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।